ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଆପଣମାନଙ୍କ ଏକ ନିଆରା ଭିଡ଼ିଓ ମୁଁ ସେୟାର କରିବି। ଏହି ଭିଡ଼ିଓରେ ବହୁତ କିଛି ଶିଖିବା ଜିନିଷ ରହୁଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଭିଡ଼ିଓର ପ୍ରକୃତ ରହସ୍ୟ। ଆଉ ଯେଉଁ ବନ୍ଧୁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ବେଲ୍ ବଟନ୍ଟି ଦବିକି ଦବନ୍ତୁ, ତାକି ଆପଣ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଜି ଭିଡ଼ିଓଟି ହେଉଛି ପରିବାର ଉପରେ, ସମ୍ପର୍କ ଉପରେ। କାହିଁକି ଆଜି ପ୍ରତ୍ୟେକ ଘରର ପରିବାର ଭିତରେ ସମ୍ପର୍କ ନିବିଡ଼ ରହୁନାହିଁ, ସମ୍ପର୍କ ତାଙ୍କ ଭିତରେ କାହିଁକି ବିଚ୍ଛେଦ ହେଉଛି, ଏହାର ରହସ୍ୟ। ସେମାନେ ପ୍ରକୃତ ସମ୍ପର୍କ ଉପରେ ବୁଝିପାରୁନାହାନ୍ତି ଯେ ସମ୍ପର୍କର ମାନେ କ'ଣ। ପ୍ରକୃତ ଜିନିଷ ହେଉଛି, ଯେଉଁ ସମ୍ପର୍କରେ ରାଗରୁଷ ନାହିଁ, ସେ ସମ୍ପର୍କର ଭଲ ପାଇବା ନାହିଁ। ଯେଉଁ ସମ୍ପର୍କରେ ଝଗଡ଼ା ନାହିଁ, ସେ ସମ୍ପର୍କରେ ମଧୁରତା ନାହିଁ ବନ୍ଧୁ। ହେଲେ ଗୋଟେ କଥା ମନେ ରଖିବେ ବନ୍ଧୁ, ଝଗଡ଼ା ପରେ ଯିଏ ଆଗ କଥା ହୁଏ କିମ୍ବା ଦୋଷ ନଥାଇ ବି ଦୋଷ ମାନିଯାଏ, ସେହି ବୁଝିଛି ସମ୍ପର୍କର ପ୍ରକୃତ ମୂଲ୍ୟ। ସେମିତି ଲୋକଙ୍କୁ କେବେ ଦୂରେଇବା କଥା ନୁହେଁ, କାରଣ ସେମିତିକା ସମ୍ପର୍କ ଆଉ ଥରେ ମିଳେନି ବନ୍ଧୁ। ଏହା ହେଉଛି ଆପଣଙ୍କର ପ୍ରତ୍ୟେକ ପରିବାର ଭିତରେ ଏଇ ଜିନିଷଟି ସମସ୍ତଙ୍କୁ ବୁଝିବା ଦରକାର ଯେ ଯଦି କିଏ ଆମ ସହିତ ଝଗଡ଼ା କରୁଛି, ତ ଝଗଡ଼ା କରି ସେ ଯଦି ଶାନ୍ତି ପାଉଛି, ତେବେ ତାକୁ ଶାନ୍ତି ପାଇବା ପାଇଁ ଦିଅନ୍ତୁ। ଆପଣ ତାଙ୍କ ସହିତ ଭଲରେ କଥା ହୁଅନ୍ତୁ, ଆଉ ସେ ଝଗଡ଼ା ସରିଲା ପରେ ଦେଖିବେ ସେ ଆପଣଙ୍କର ପ୍ରକୃତ କଥାଟାକୁ ବୁଝିପାରିବ ଏବଂ ତାର ଭୁଲଟାକୁ ସେ ନିଜେ ବୁଝିପାରିବ। ତ ଝଗଡ଼ା ଯଦି ସେ କରିକି ଯଦି ସେ ଗର୍ବ ତାର ଅହଙ୍କାର ଭିତରେ ବୁଡ଼ି ରହୁଛି, ତ ତାକୁ ସେ ଗର୍ବ ଅହଙ୍କାର ଭିତରେ ବୁଡ଼ିବା ପାଇଁ ଦିଅନ୍ତୁ। ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳ ଚେଞ୍ଜ କରନ୍ତୁନି। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ତାଙ୍କୁ କଥାକୁ ଭାବିକି ଆପଣଙ୍କର ଲକ୍ଷ୍ୟ ଭେଦ ଚେଞ୍ଜ କରନ୍ତୁନି, କାହିଁକି ନା ସେଥିରେ ଆପଣଙ୍କର କ୍ଷତି ହେବ। କିନ୍ତୁ ସମ୍ପର୍କ ହେଉଛି ଏକ ନିବିଡ଼ ସମ୍ପର୍କ ରଖିଲେ, ପରିବାର ଭିତରେ ସମ୍ପର୍କ ଯଦି ଦୃଢ଼ତା ରଖିବେ, ଆପଣଙ୍କର ପରିବାର ବହୁତ ସୁରୁଖୁରୁ ବା ଭଲରେ ଚାଲିବ। ତେଣୁ ପରିବାରକୁ ବହୁତ ସୁଖ ସମୃଦ୍ଧି ଫେରିପାରିବ ଯଦି ଆପଣ ପ୍ରକୃତ ସମୟ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମନରେ ହସ ହସ ମୁହଁ ରଖିବେ। ଏହା ହେଉଛି ସବୁଠାରୁ ବଡ଼ ଜିନିଷ। ସବୁ ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଯଦି ଆପଣଙ୍କର ଫ୍ୟାମିଲି ଭିତରେ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କୌଣସି ଝଗଡ଼ା ହେଉଛି, ତ ଝଗଡ଼ା ପରେ ଯେଉଁ ବନ୍ଧୁ ଆଗେ କଥା ହେଉଛି, ସେ ତା ନିଜକୁ ସେ ଛୋଟ କରୁନାହିଁ, ସେ ବରଂ ନିଜକୁ ବଡ଼ କରୁଛି, ନିଜକୁ ନିଜର ସମ୍ପର୍କଠୁ ଆହୁରି ଅଧିକ ଭଲ ପାଉଛି। ଆଉ ଯେ ବନ୍ଧୁ ଆପଣ ବୁଝିବା ଦରକାର, ଯିଏ ଝଗଡ଼ା କରୁଛନ୍ତି ବା ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କ୍ଷେତ୍ରେ କ୍ଷେତ୍ର ହେଉଛନ୍ତି, ଅର୍ଥାତ୍ ଆପଣଙ୍କ ଉପରେ ଗାଳି କରୁଛନ୍ତି, ଆପଣ ବୁଝିବା ଦରକାର ସେ ଆପଣଙ୍କୁ ସେତିକି ଭଲ ପାଉଛନ୍ତି। ସେତିକି ଭଲ ପାଉଛନ୍ତି ବୋଲି ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସେ ଗାଳି କରୁଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆପଣଙ୍କୁ ଭଲ ପାଉଛନ୍ତି। ଏହା ହେଉଛି ଆପଣଙ୍କର ସବୁଠାରୁ ସମ୍ପର୍କର ବଡ଼ ମହତ୍ତ୍ୱ। ଆପଣମାନେ ବୁଝିବା ଏବଂ ଚିନ୍ତାଧାରା ଭୁଲ କରନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ କଷ୍ଟ ଲାଗେ ଏବଂ ଦୁଃଖ ଲାଗେ। ତେଣୁ ଥରେ ଆପଣ ସେଇ ସମ୍ପର୍କ ଭିତରେ ଭାବିବେ, ଦେଖିବେ ଆପଣ ବହୁତ କିଛି ଜିନିଷ ଆଚିଭ୍ କରିବେ। ଏ ହେଉଛି ସମ୍ପର୍କର ପ୍ରକୃତ ମହତ୍ତ୍ୱ ବା ରହସ୍ୟ। ତେଣୁ ସମ୍ପର୍କ ସବୁବେଳେ ମହାନ ହେବା ଦରକାର, ସମ୍ପର୍କ ସବୁବେଳେ ଗୁରୁତ୍ୱ ରଖିବା ଦରକାର, ଆଉ ପରିବାର ଭିତରେ ସମ୍ପର୍କର ଭଲ ରହିବା ଦରକାର। ତେଣୁ ପରିବାର ଭିତରେ ସମ୍ପର୍କ ଭଲ ରହିଲେ, ଆପଣ ଯଦି ଖୁସି ରହୁଛନ୍ତି, ଆପଣଙ୍କ ପରିବାର ଯଦି ଖୁସି ରହୁଛି, ତେଣୁ ଆପଣଙ୍କର କାର୍ଯ୍ୟ ମଧ୍ୟ ଖୁସି ରହିବ, ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ହେବ। ଆପଣ କେଉଁଥିରେ ବି ପଛକୁ ଘୁଞ୍ଚିବେନି, ଆପଣ କେବେ ବି ଆପଣ ତଳକୁ ଖସିଯିବେନି। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ, ବହୁତ ବଡ଼ କଥା। ଜୟ ଜଗନ୍ନାଥ।